ନମସ୍କାର and good morning everyone. Friends, ଆଜି ହେଉଛି ସଣ୍ଡେ ଆଣ୍ଡ ଖୁଦୁରୁକୁଣୀ ଉପବାସ। ସୋ ମୁଁ ଆଜି ଏଇ ଭିଡ଼ିଓରେ ମୁଁ କିପରି ଭାବରେ ମୋ ସାଙ୍ଗମାନଙ୍କ ସହ ମିଶି ଖୁଦୁରୁକୁଣୀ ଉପବାସ ସେଲିବ୍ରେସନ୍ କଲି, ତ ତାର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଗାଇସ୍, ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ଯେମିତିକି ମୁଁ ଯାହା ବି ଆଉ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ସୋ ଗାଇସ୍, ଚାଲନ୍ତୁ ଦେଖିବା ଆଜିର ନୂଆ ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଖୁଦୁରୁକୁଣୀ ଉପବାସ ଏଇଟା ହେଉଛି ମା ମଙ୍ଗଳାଙ୍କ ଉପବାସ। ସବୁ ଅନମ୍ୟାରିଡ଼୍ ଝିଅମାନେ ସେମାନଙ୍କର ଭାଇମାନଙ୍କର ଶୁଭକାମନା ମନାସି ଏଇ ଉପବାସ କରିଥାନ୍ତି। ସୋ ମୁଁ ବି ପ୍ରତିବର୍ଷ ଉପବାସ କରି ଆସୁଥିଲି। ମୁଁ ମ୍ୟାରେଜ୍ କଲା ପରେ ଏଇଟା ହେଉଛି ମୋର ଫାଷ୍ଟ ଖୁଦୁରୁକୁଣୀ ଉପବାସ। ବର୍ତ୍ତମାନ ଆମେ ଏବେ ସକାଳୁ ସକାଳୁ ବାନୁକା ଦେବା ପାଇଁକା ଏ ପୋଖରୀ କୂଳକୁ ଆସିଛୁ। ଏଇଟା ହେଉଛି ଆମ ଗାଁ ଫାଷ୍ଟ ପୋଖରୀ, ମାନେ ଗାଁ ମୁଣ୍ଡର ପ୍ରଥମ ପୋଖରୀ। ଆଉ ଏଠି ଆମେ ସମସ୍ତେ ମିଳିମିଶିକି, ଦେଖନ୍ତୁ ଏଠି ମୋର ସାନ ଭଉଣୀମାନେ ଅଛନ୍ତି, ଆମେ ମିଳିମିଶିକି ଏଠି ବାନୁକା ପୂଜା କରୁଛୁ। ବର୍ତ୍ତମାନ ଆମର ଏବେ ପୂଜା ସରିଲା, ଆମେ ଏବେ ଘରକୁ ଯାଉଛୁ।
ପୁରା ଜୋରସେ ଲାଗିଲାଣି। ବର୍ତ୍ତମାନ ଆମେ ଏବେ ଚାଲିଲୁ ସମସ୍ତେ ଖାଇବା ପାଇଁ। କ'ଣ ଖାଇବା ଆମେ? ଛତୁଆ। କ'ଣ ଖାଇବା ଆମେ? ଛତୁଆ। My foot, I don't like it ଛତୁଆ। ତାପରେ କ'ଣ?
ମୁଁ ଯାଉଛି ବରା ସିଙ୍ଗଡ଼ା ଖାଇଦେବି।
ମୁଁ ଯାଉଛି ବରା ସିଙ୍ଗଡ଼ା ବାହାରେ ଖାଇ ଦେଇକି ଆସିବି, ମୁଁ ଛତୁଆ ଖାଇବିନି।
ଆମେ ବର୍ତ୍ତମାନ ଦୁଇ ଜଣ ଆକି ଜଳଖିଆ କରିସାରିଲୁଣି। ଏବେ ଆମେ ଯାଉଛୁ ଆମ ସାଙ୍ଗ ଘରକୁ। ଆଉ ସେଠି ସବୁ ଫୁଲ ଅଲଗା ସାଙ୍ଗମାନେ ବି ମିଶିକି ଫୁଲ ସବୁ ଗୁନ୍ଥା ହେଉଥିବ। ତ ଆମେ ଦୁଇ ଜଣ ଏବେ ବାହାରିକି ଯାଉଛୁ ତାଙ୍କ ଘରକୁ। ଖରା ଜୋରସେ ପୁରା ହେଉଛି, ଦେଖନ୍ତୁ। ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ସେମାନେ ଏଠି ବସିକି ଫୁଲ ସବୁ ଗୁନ୍ଥୁଛନ୍ତି। ଆମେ ଏବେ ଯାଉଛୁ, ତାଙ୍କ ହାତରେ ସାମିଲ ହେଇଯିବୁ। ଆମେ ଏଠି ଗୋଟେ ସ୍ପେଶିଆଲ୍ ଆଇଟମ୍ ରଖିଛୁ। ଦେଖନ୍ତୁ, ଏଇଟା ହେଉଛି ଆମ ଆମ୍ବୁଲ ପାଣି, ଆଜି ଆମର ଫେମସ୍ ଆଇଟମ୍। ଆମେ ପୂଜା ଯେତେବେଳେ କରୁ ତ ସେଦିନ ଆମେ ଟିକେ ସମସ୍ତେ ଏକଜୁଟ ହେଇକି ଗୋଟେ ସ୍ପେଶିଆଲ୍ ଆଇଟମ୍ ବନେଇଥାଉ। ତ ଆଜି ଆମେ ଏଠି ଆମ୍ବୁଲ ପାଣି ବନେଇବା ପାଇଁ ଯାଉଛୁ। ଆଉ ଇଏ ହେଉଛନ୍ତି ଆମ ଟିମ୍ ଲିଡ଼ର। ଦେଖନ୍ତୁ, ବସିକି କେମିତି ଆମ୍ବୁଲ ଛଡ଼େଇ ଲାଗିଛନ୍ତି। ତ ଆମେ ଏବେ ଆମ୍ବୁଲ ପାଣି ପାଇଁକା ଦେଖନ୍ତୁ ଫୁଟଣ ଏବେ ପ୍ରସ୍ତୁତ କରୁଛୁ। ଫୁଟଣ ହେଇସାରିଲା ପରେ ଆମେ ଆମ୍ବୁଲ ପାଣି କରିସାରିକି ଆମର ଯେତକ ସବୁ ମେମ୍ବର ସବୁ ଅଛନ୍ତି ଏଥିରେ ସାମିଲ, ସମସ୍ତେ ଏକଜୁଟ ହେଇକି ବସି ପଡ଼ିବୁ ଟେଷ୍ଟ କରିବା ପାଇଁ। ଦେନ୍ ତାପରେ ସନ୍ଧ୍ୟାରେ ଆମର ପୂଜା ଆରମ୍ଭ ହେଇଯିବ।
ଲୁଣ ପାଣି ସବୁ ଆଡ଼। ଏବେ ଆମର ଆମ୍ବୁଲ ଛୁଙ୍କ ମରା ହେଇଯାଇଛି। ଆଉ ବର୍ତ୍ତମାନ ଗୋଟେ ପିଲା ଅଧିକ ପିଇବ ବୋଲି ସମସ୍ତେ ଆମେ ଚାମଚ ନେଇକି ଆସିଛୁ, ସେ କ'ଣ ନେଇକି ଆସିଛି ପିଇ ଦେଲେ।
ମୋର ଫୋନ୍ ଆସିଲା।
ବର୍ତ୍ତମାନ ଆମ୍ବୁଲ ପାଣି ବି ରେଡ଼ି ହେଇସାରିଛି, ସମସ୍ତେ ପିଇବା ପାଇଁ ବାହାରି ପଡ଼ି। ବର୍ତ୍ତମାନ ଆମର ଆମ୍ବୁଲ ପାଣି ରେଡ଼ି, ଆମେ ସମସ୍ତେ ବସି ପଡ଼ିବୁ ପିଇବା ପାଇଁ। ଭଲ ମାନେ ଫୁଲ କିନ୍ତୁ ସରିଗଲା, ତା ସାଙ୍ଗକୁ ଆମ୍ବୁଲ ପାଣି ବି ବହୁତ ଟେଷ୍ଟି ଲାଗିଲା। ଏବେ ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ। ଆଜି ହେଉଛି ଆମର ଉପବାସ, ତ ସେଥିଲାଗି ଖୁଦୁରୁକୁଣୀ ଉପବାସ ପାଇଁ ଏତେ ସ୍ପେଶାଲ ଆଇଟମ୍ ସବୁ ତିଆରି ହେଇଛି, ଆମେ ଖାଇବୁ। ପାଇଁ ଏଠି ଆମର ବୀରବାବୁ ଅଛନ୍ତି।
ତ ଆମେ ଉପାସରେ ତ ଅଳତା ସମସ୍ତେ ଲଗେଇଥାଉ, ଏଇଟା ହେଉଛି ଆମ ଓଡ଼ିଆ ପରମ୍ପରା। ତ ଆମେ ଏଠି ବସିକି ଅଳତା ଲଗାଉଛୁ ତିନି ଭଉଣୀ, ମୋ ଦୁଇ ଭଉଣୀ। ଦେଖନ୍ତୁ, ମୋ ସାନ ଭଉଣୀ ମୋତେ ଏବେ ରେଡ଼ି କରିନେଉଛି।
Hello everyone, hello guys. ବର୍ତ୍ତମାନ ଆମେ ଏବେ ଦୁଇ ଜଣ ଆକି ଯାଉଛୁ ଗାଡ଼ି ଶିଖିବା ପାଇଁ, ମାନେ ସ୍କୁଟି ପ୍ରାକ୍ଟିସ୍ କରିବା ପାଇଁ। ମୋତେ ତ ସ୍କୁଟି ଚଲାଇ ଆସେନି, ବଟ୍ ଟିକେ ଟିକେ ଆସିଲାଣି ଏବେ। ତ ଆମ ବ୍ରୋ ଆମ ସାଙ୍ଗରେ ଯିବେ ଆମକୁ ଶିଖେଇବା ପାଇଁ। ଆଉ ଆମେ ଦୁଇ ଜଣ ଆକି, ମୁଁ ଆଣ୍ଡ ମୋ ଭାବି, ଆମେ ଦୁଇ ଜଣ ଆକି ସ୍କୁଟି ଚଲେଇବା ପାଇଁ ଏବେ ଶିଖିବା ପାଇଁ ଏବେ ଯାଉଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦୁଇ ଜଣ ଆକି ଆମେ ପ୍ରାକ୍ଟିସ୍ କରୁଛୁ, କାହାକୁ କେତେ କ'ଣ ଆସୁଛି ଚଲେଇବା। ତ ଲେଟ୍ସ ଗାଡ଼ି ଚଲେଇ ଚଲେଇକି ଆସିଲି। I think ମୋର ବୋଧେ ପ୍ରାକ୍ଟିସ୍ ହେଇ ଆସିଲାଣି ଟିକେ ଟିକେ। ମନରେ ତ ଭୟ ଥିଲା, ବଟ୍ ତଥାପି ଗାଡ଼ି ଡରି ଡରିକି ଚଲେଇବାକୁ ପଡ଼ୁଥିଲା। ଏବେ ଦେଖନ୍ତୁ, ଏବେ।
ସେ ଦୁଇ ଜଣ ଆଗେ ପ୍ରାକ୍ଟିସ୍ କରୁଛନ୍ତି। ଗାଡ଼ି ଶିଖିବା ପାଇଁକା ଏ ରୋଡ଼ଟା ବହୁତ ଭଲ କମ୍ଫର୍ଟେବଲ୍ ଲାଗେ। ତ ସେଥିଲାଗି ଦେଖନ୍ତୁ, ଆମେ ଏବେ ଏଇ ରୋଡ଼ରେ, ଖାଲି ରୋଡ଼ରେ ଆସିଛୁ ଗାଡ଼ି ପ୍ରାକ୍ଟିସ୍ କରିବା ପାଇଁ। ମୋ ଭାଉଜ ଏବେ ଗାଡ଼ି ରେଟ୍ରେ ଗାଡ଼ି ଚଲାଉଛି, ମୋତେ ଲାଗୁଛି ମରିଦେବ ବୋଧେ। ନୂଆ ନୂଆ ଶିଖୁଛି ଯେହେତୁ, ତ ଟିକେ ଟାଇମ୍ ଲାଗିବ ଶିଖିବା ପାଇଁ। ସେଇଠି ବୁଲା ବୁଲା, ଗାଡ଼ିକୁ ବୁଲା। ପିଲାଟା ନୂଆ ନୂଆ ଗାଡ଼ି ଶିଖୁଛି, ତ ଦେଖନ୍ତୁ, ପୁରା ଗାଡ଼ି ଉପରେ ପୁରା ବସି ପଡୁଛି ଆଉ ଗୋଡ଼ ଟୋଟାଲି ବି ବାହାରକୁ କାଢୁନି। ଆପଣମାନେ ତ ୟାକୁ ଜାଣିଥିବେ, ଇଏ ହେଉଛନ୍ତି ମିସ୍ ତେଜସ୍ୱିନୀ ମହାପାତ୍ର, ଆଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ତ ଆମେ ଏଠି ଭାବିଲୁ କି ରୋଡ଼ ପୁରା ଫାଙ୍କା ଅଛି, ଖାଲି ରୋଡ଼ ଯେହେତୁ, ତ ଆମେ ଏଠି ଦୁଇଟା ଇନଷ୍ଟା ରିଲ୍ସ ବନେଇଦେବୁ। ତ ଏଠି ଆମେ ଢେର ସାରା ମସ୍ତି କଲୁ। ଆଉ ଏବେ ଦେଖନ୍ତୁ, ମୁଁ କିଭଳି ଭାବରେ ଇନଷ୍ଟା ରିଲ୍ ବନଉଛି, ପୁରା ମେଣ୍ଟାଲ ଟାଇପ୍ର। ବର୍ତ୍ତମାନ ଆମର ଏବେ ସନ୍ଧ୍ୟାରେ ପୂଜା ପାଇଁ ଆମେ ଏବେ ରେଡ଼ି ହେଇସାରିଛୁ। ଆମେ ଦୁଇ ଭଉଣୀଯାକ ଏବେ ଯାଉଛୁ, ପୂଜା ଯେଉଁଠି ହେଉଛି ଆମେ ସେଠିକି ଯାଉଛୁ ଏବେ। ଏବେ ଆମର ଠାକୁରାଣୀକି ବିସର୍ଜନ କରିବା ସମୟ ଆସିଯାଇଛି। ବର୍ତ୍ତମାନ ଆମେ ତାଙ୍କର ଏଠି ଲାଷ୍ଟ ପୂଜା କରୁଛୁ। ପୂଜା ସରିଲା ପରେ ଆମେ ତାଙ୍କୁ ଏବେ ଆମର ଏଠି ଗୋଟେ ବୋଇତ ତିଆରି ହେଇଛି, ବୋଇତରେ ତାଙ୍କୁ ଏବେ ମେଲାଣି ଦେବୁ। ଏଇଟା ହେଉଛି ଆମର ଲାଷ୍ଟ କାମ। ଦେଖନ୍ତୁ,